ଜଗନ୍ନାଥ। ହେ ଦାରୁଦେହୀନ ବଡ଼ଦାଣ୍ଡନାଥ, ବ୍ରହ୍ମାଣ୍ଡନାଥ, ପ୍ରଣତାର୍ତିନାଥ, ହେ ଶ୍ରୀ ଜଗନ୍ନାଥ ନାଥ ନାଥ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ହେ ଘୋଷ ଯାତ୍ରା ପରିପୂତ ମୂର୍ତ୍ତେ, ହେ ଚକ୍ରନେତ୍ର ପ୍ରିୟ ମୋହନୀୟ, ହେ ଶାଲ ବେଗ ଯବନାଭିରାମ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ହେ ନନ୍ଦୀ ଘୋଷାରୂଢ଼ ଦେବଦେବ, ହେ ରତ୍ନ ସିଂହାସନ ପୂଜନୀୟ, ହେ ଗୁଣ୍ଡିଚା ମଣ୍ଡପ ରାଜମାନ୍ୟ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ହେ କାମପାଳାଗ୍ରଜ ଭୂଷଣାଢ୍ୟ, ଭଗ୍ନୀ ସୁଭଦ୍ରା ସହ ଲୋଭନୀୟ, ହେ ନୀଳ ଶୈଳେଶ୍ୱର କାରୁକାର୍ଯ୍ୟ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଅପାଣିପାଦ ପ୍ରମଥେଇ କବନ୍ଧ୍ୟ, ହେ ଦିବ୍ୟ ସିଂହାତ୍କଳ ରାଜପୂଜ୍ୟ, ନେପାଳ ଚୋଳାର୍ଚିତ ଭକ୍ତବଶ୍ୟ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପବିତ୍ର ବିଶ୍ୱ ପ୍ରସିଦ୍ଧ ଏଇ ଘୋଷଯାତ୍ରା ବା ଶ୍ରୀ ଗୁଣ୍ଡିଚା ଯାତ୍ରାର ଏଇ ଧାରା ବିବରଣୀ ବା କାର୍ଯ୍ୟକ୍ରମରେ ଆମେ ଯୋଗଦାନ କରିଛୁ। ସମସ୍ତ ଦର୍ଶକମାନଙ୍କୁ ମୁଁ ସିଦ୍ଧେଶ୍ୱର ନାୟକ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହିତ ମୁଁ ଆପଣମାନଙ୍କ ନିକଟରେ ଆସି ପହଞ୍ଚିଛି। ସମସ୍ତଙ୍କୁ ମୋର ଭକ୍ତିମାନ୍ୟ ଅର୍ପଣ କରୁଛି। ବିଶେଷ କରି ସତ୍ୟ ଡିଭୋସନାଲ ଏଇ ଚ୍ୟାନେଲର ବନ୍ଧୁମାନଙ୍କୁ, ତାଙ୍କର ସମସ୍ତ ଉଚ୍ଚପଦସ୍ଥ କର୍ମକର୍ତ୍ତା ତଥା ସମସ୍ତ ଅନ୍ତେବାସୀ ବନ୍ଧୁମାନଙ୍କୁ ମୁଁ ଶୁଭେଚ୍ଛା ଅର୍ପଣ କରୁଛି। ଜଗନ୍ନାଥ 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 କେବଳମ। ଜଗନ୍ନାଥ ସଂସ୍କୃତି ଏ ଜଗନ୍ନାଥର ଦେଶରେ ଶ୍ରୀ ଜଗନ୍ନାଥଙ୍କର ଏଇ ଯେଉଁ ଆପଣମାନଙ୍କର ଏ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମକୁ ମୁଁ ସାଧୁବାଦ ଜଣାଉଛି। ଜୟ ଜଗନ୍ନାଥ। ଆସନ୍ତୁ, ଦେଖୁଛନ୍ତି ସେଇ ତିନି ଠାକୁର, ତିନି ଦିଅଁ ସେ ଯେଉଁ ତିନି ରଥରେ ବସିଛନ୍ତି। ଆହା, ରଥ ପଥ ଜଗନ୍ନାଥ ଭକ୍ତ ଆଜି ଏକାକାର ହେଇଯାଇଛନ୍ତି। ଆହା, ଏ ଜୀବନରେ ଏ ସୁଯୋଗ ମିଳିବ ତ? ଆପଣମାନେ ଦେଖନ୍ତୁ ନା, ତିନି ରଥରେ ପ୍ରଭୁ ଅଛନ୍ତି, ଆସିବେ ବଡ଼ଦାଣ୍ଡକୁ ପୁଣି ହୁଏତ ନବଦିନାତ୍ମକ ଏଇ ଯେଉଁ ଯାତ୍ରା, ଘୋଷ ଯାତ୍ରା, ମାଉସୀ ମା ଘରେ ପୋଡ଼ପିଠା ଖାଇ ହୁଏତ ପୁଣି ମନ୍ଦିରକୁ ବାହୁଡ଼ିବେ ପ୍ରଭୁ, ବାହୁଡ଼ାରେ ଆସିବେ। କେଡ଼େ ଆନନ୍ଦର କଥା! କୋଟି କୋଟି 33 କୋଟି ଦେବତାମାନେ ଏ ଦୁର୍ଲଭ ରଥଯାତ୍ରା ଦେଖିବାକୁ ଆସନ୍ତି। ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ରଥ, ଏ ସୁନ୍ଦର ରଥରେ ପ୍ରଭୁ ଅଛନ୍ତି, ତିନି ଠାକୁର। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ସେ ନିଜେ ସ୍ୱୟଂ ପରମାତ୍ମା। ତେଣୁ ସେଇ ଯେଉଁ ପରମାତ୍ମା ଜଗନ୍ନାଥ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମୋ ନମଃ। ସେଇ ଯେଉଁ ଜଗନ୍ନାଥ ମହାପ୍ରଭୁ ଅନେକ ଜନ୍ମ ତପସ୍ୟା ନଥିଲେ ଦର୍ଶନ କରିହେବନି ଏ ଘୋଷ ଯାତ୍ରାକୁ। ହେ ସଜନ, ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ରଥରେ ପ୍ରଭୁ ବିରାଜମାନ ହେଇଛନ୍ତି। ମୋର ମନେ ପଡ଼େ ଗୋଟିଏ ସେଇ ପ୍ରାଚୀନର କଥା, ପ୍ରାଚୀନର ଶ୍ଲୋକଟିଏ। ତ ସେ ଶ୍ଲୋକରେ ଜଗନ୍ନାଥ ସଂସ୍କୃତିରେ ଆଜି ସୁନ୍ଦର କଥାଟି କରାଯାଇଛି। ଆପଣମାନଙ୍କର ଜଗନ୍ନାଥ ସଂସ୍କୃତିର ଅନ୍ୟତମ ସାଧକ, ଅନ୍ୟତମ ହେଉଛନ୍ତି କିଏ ନା ଆଦିଗୁରୁ ଶଙ୍କରାଚାର୍ଯ୍ୟ। ହୁଏତ ଶଙ୍କରାଚାର୍ଯ୍ୟଙ୍କର କଲମରୁ ଗୋଟିଏ ଶ୍ଲୋକଟି ମୁଁ ଉଦ୍ଧାର କରୁଛି। ତ ପ୍ରମୋଦ ଜଳଧୁ ମନ ନିମଜ୍ଜତେ ବଳାହାଦୃଶଃ କଦମ୍ବ କୁସୁମ ଶ୍ରିୟ ହରନ୍ତି ବର୍ଷୋ ବଧାଞ୍ଜଳି ଅର୍ଦ୍ଧାବିତ ଜୟଧ୍ୱନି ଊର୍ଦ୍ଧ୍ୱಂ ଶିର ପତତ ଭୂତଳେ। ଆପଣମାନଙ୍କର ଏଇ ଯେଉଁ ଶ୍ଲୋକଟି ଯେ କ'ଣ ହେଇଛି ନା ତିନିଟା ଆଶ୍ଚର୍ଯ୍ୟ ଘଟଣା ଆଜ୍ଞା ଘଟିଛି। ତିନିଟା ଆଶ୍ଚର୍ଯ୍ୟ ଘଟଣା କ'ଣ ନା, ଜଣେ ସ୍ନାନ କଲା, ଯିଏ ସ୍ନାନ କରୁଛି, ହେ ସଜନ ଦିବ୍ୟ ଆତ୍ମନ, ଯିଏ ସ୍ନାନ କଲା ସିଏ ଓଦା ହେଉନି, ଜଳରେ ଯିଏ ବୁଡ଼ିଛି ସିଏ ଓଦା ହେଉନି, ଯିଏ କୂଳରେ ଛିଡ଼ା ହେଇଛି ଶୁଖିଲାରେ, ଆଶ୍ଚର୍ଯ୍ୟର କଥା, ତାଠାରୁ ପାଣି ଝରୁଛି ଏବଂ ସେ ସମ୍ପୂର୍ଣ୍ଣ ଆର୍ଦ୍ର ଓଦା ହେଇଯାଇଛି। କି ଆଶ୍ଚର୍ଯ୍ୟ କଥା ଆଜ୍ଞା। ଦୁଇ କଥା ହୁଏତ ଇଏ ତ ଏକ କଥା ଗଲା। ଦୁଇ ନମ୍ବରର କଥା ଯେ ଜଣେ ଚୋରି କଲା, ରଥଯାତ୍ରାର ପ୍ରବଳ ଗହଳି ହେଲେ ଦୁଷ୍ଟ ବୁଦ୍ଧିରେ ଜଣେ ଚୋରି କଲା। ହେ ସଜ୍ଜନ, ଯିଏ ଚୋରି କଲା ଆଜ୍ଞା ସିଏ ବନ୍ଧା ହେଉନି, ମହାପ୍ରଭୁ ଆଜି ନିର୍ଦ୍ଦୋଷୀକି ବାନ୍ଧି ଦେଉଛନ୍ତି। କି ଆଶ୍ଚର୍ଯ୍ୟ, କି ରହସ୍ୟ କ୍ଷେତ୍ର ଇଏ। ତୃତୀୟ କଥା, ଜଣେ ଦୌଡ଼ୁଛି ଆଉ ଜଣେ ପଡ଼ୁଛି। ଯିଏ ଦୌଡ଼ୁଛି ସିଏ ପଡ଼ୁନି, ଯିଏ ଛିଡ଼ା ହେଇଛି ଆଜ୍ଞା ସିଏ ପଡ଼ିଯାଉଛି। କି ଆଶ୍ଚର୍ଯ୍ୟ କଥା। ଏ ଶ୍ଲୋକର ତାର ଅର୍ଥ ହେଉଛି ସେଇଆ, ପ୍ରମୋଦ ଜଳଦୌ ମନ ନିମଜ୍ଜତେ। ଆଜି ତିନି ଠାକୁର ରଥରେ ବସିଛନ୍ତି, ପ୍ରମୋଦ ବୁଝାଇଲା ଆନନ୍ଦ, ଜଳଦୌ ହୁଏତ ଆନନ୍ଦ ରୂପକ ସମୁଦ୍ରରେ ଇଏ ମନ ଆଜି ନିମଜ୍ଜିଛି, ମନ ଆଜି ସ୍ନାନ କଲା, ମନ ଆଜି ବୁଡ଼ିଗଲା। ପ୍ରମୋଦ ଜଳଧୌ ମନ ନିମଜ୍ଜତେ, ମନ ଆଦେହରେ ନିମଜ୍ଜିଲା, ବୁଡ଼ିଲା, ସ୍ନାନ କଲା, କିନ୍ତୁ ସଜନ ମନ ଓଦା ହେଲାନି। ଯିଏ କୂଳରେ ଅଛି ସିଏ ଓଦା ହେଲା, ଅର୍ଥାତ ଉପରେ ଅଛି, ନଦୀର ଉପର ହେଉଛି ହୁଏତ ବନ୍ଧ, ପୁଷ୍କରିଣୀର ବେଡ଼ା ହେଉଛି ଉପର ବନ୍ଧ ହେଉଛି, କିନ୍ତୁ ତଳେ ପାଣିରେ ଯିଏ ବୁଡ଼ିଛି ସିଏ ଆଜ୍ଞା ଓଦା ହେଉନି, କୂଳରେ ଯିଏ ଅଛି ସିଏ ଓଦା ହେଲା। ଅର୍ଥାତ ମନ ସିନା ଭାବ ଜଳରେ ବୁଡ଼ିଲା, କିନ୍ତୁ ଆଖି ହେଲା ଓଦା। ଜୟ ହୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆନନ୍ଦାଶ୍ରୁ ଝରି ଯାଉଛି। ମନ ଆଜି ଭାବ ଜଳେ ସ୍ନାନ କଲା ବେଳେ ଆଖି ଆଜି ଅଶ୍ରୁଳ ହେଇଯାଉଛି, ଓଦା ହେଇଗଲା। ଏକ ଦୁଇ, ଆପଣମାନଙ୍କର ଚୋରି କଲା କିଏ ନା ପ୍ରମୋଦ ଜଳଦୁ ମନ ନିମଜ୍ଜତେ ବଳାହ ଦୃଶଃ କଦମ୍ବ କୁସୁମ ଶ୍ରୀ ହରନ୍ତି ବର୍ଷ ବଧାଞ୍ଜଳି। କଦମ୍ବ କୁସୁମ ପ୍ରାୟ ଲୋମପନ୍ତି ଟାଙ୍କୁରି ଉଠିଲା, ଶିହରଣ ହେଇ ଆସିଲା, କରେଣ୍ଟ ଆସିଲା, ପୁଲକ ହେଇଗଲା। ତେଣୁ ଏ ପ୍ରତି ଲୋମକୂପ ପ୍ରଭୁଙ୍କର ମୂର୍ତ୍ତିକି ସତେ ଚୋରି କଲା କି? ପ୍ରଭୁଙ୍କର ମୂର୍ତ୍ତି ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଏଇ ରଥାରୂଢ଼ ପ୍ରଭୁଙ୍କୁ ଦର୍ଶନ କଲାବେଳେ ପ୍ରତି ଲୋମକୂପ ପ୍ରଭୁଙ୍କର ସେଇ ବ୍ରହ୍ମଙ୍କର ମୂର୍ତ୍ତିକି ଚୋରି କଲା। କିନ୍ତୁ ଯିଏ ଚୋରି କଲା ସିଏ ଆଜ୍ଞା ବନ୍ଧା ହେଇନି। ଇଏ ହେଉଛି ବଡ଼ଦାଣ୍ଡ, ଇଏ ହେଉଛି ଶ୍ରୀ ଗୁଣ୍ଡିଚା ଜାତ। ଗୁଣ୍ଡିଚା ଜାତ କାହିଁକି କୁହାଯାଏ? ଗୁଣ୍ଡିଚା, ଗୁଡ଼ିସା ଅର୍ଥରୁ ଗୁଣ୍ଡିଚା। ଗୁଡ଼ିସା ଅର୍ଥାତ୍ ଶୁଖିଲା କାଠ, ଶୁଖିଲା କାଠ ଅର୍ଥାତ୍ ଇଏ ହେଉଛନ୍ତି କାଠର ଠାକୁର। ଇଏ କାଠର ଠାକୁର ବୋଲି ଗୁଡ଼ିସା ଅର୍ଥରୁ ଗୁଣ୍ଡିଚା ବୋଲି କେତେଜଣ ମହାପୁରୁଷ କହିଲା ବେଳେ, ଯାହା ହଉ ସୁନ୍ଦର କଥା। ଆପଣ ଦେଖନ୍ତୁ ଯେ ଚୋରି କଲା ଲୋମପନ୍ତି ସମୂହ, କିନ୍ତୁ ବିନା ଦୋଷରେ ବଡ଼ଦାଣ୍ଡରେ ବନ୍ଧା ହେଉଛି କିଏ ନା ବର୍ଷ ବଧାଞ୍ଜଳି। ଅଞ୍ଜଳି ବୁଝାଇଲେ ଯୋଡ଼ହସ୍ତ। ଆମେ ସମସ୍ତେ ଆପଣମାନେ ଅତଏବ ଭକ୍ତମାନେ ସମସ୍ତେ ଯୋଡ଼ହସ୍ତରେ ପ୍ରଭୁଙ୍କ ପାଖରେ ଛିଡ଼ା ହେଇଛନ୍ତି। ଆଖିରୁ ଧାର ଧାର ଅଶ୍ରୁ ଝରି ଯାଉଛି। କାଳିଆରେ ସତେ କ'ଣ ବଞ୍ଚେଇଥିଲେ ଆର ବର୍ଷକୁ ଦର୍ଶନ ଦେବ? 2 ବର୍ଷ ତ ଏ କରୋନା ମହାମାରୀରେ ତମେ ଦର୍ଶନରୁ ଆମକୁ ବଞ୍ଚିତ କରିଛ। ଆଜି ନୟନରୁ ଧାର ଧାର ଅଶ୍ରୁ ଗଲା ବେଳେ ହୁଏତ ଲୋମପଞ୍ଚି ଚୋରି କଲା ବେଳେ ବନ୍ଧା ହେଇଛି ହାତ ଯୋଡ଼ିଏ, ଯେପରି ପୋଲିସ ବାନ୍ଧି ନିଅନ୍ତି, ହାତରେ କ'ଣ ବେଡ଼ି ପଡ଼ିଛି କି? ତାହେଲେ ଚୋରି କଲା ଜଣେ, ବନ୍ଧା ହେଲା ଆଉ ଜଣେ। ଦୁଇ। ତୃତୀୟ ନମ୍ବର, ଜଣେ ଦୌଡ଼ୁଛି, ଜଣେ ପଡ଼ୁଛି। ତାହେଲେ ପ୍ରମୋଦ ଜଳଧ ମନ ନିମଜତେ ବଳାହା ଦୃଶଃ କଦମ୍ବ କୁସୁମ ଶ୍ରୀ ହରନ୍ତି ବର୍ଷ ଅଧାଞ୍ଜଳି। ଆର୍ ଧାବିତ ଜୟଧ୍ୱନି ଉର୍ଦ୍ଧ୍ୱಂ ଶିର ପତତ ଭୂତଳେ ସକୋପ ସମୟ କ୍ରିୟା ତତି ବିଚିତ୍ର ଚିତ୍ରମ ଇହ। ଇଏ ହେଉଛି ବିଚିତ୍ର ପରିବେଶ, ଇଏ ଆଧ୍ୟାତ୍ମିକ ଯେଉଁ ପରିବେଶ, ଏଠି ରହସ୍ୟ ରହିଛି। କ'ଣ ରହସ୍ୟ ଅଛି ନା, ହେ ସଜ୍ଜନ ମଣ୍ଡଳୀ, ଜୟଧ୍ୱନି ପ୍ରଭୁଙ୍କର ଦୌଡ଼ିଲା, ହରିବୋଲ ପଡ଼ୁଛି, ଭେରି ନିଃଶ୍ୱାସ ଶଙ୍ଖ ଘଣ୍ଟ ବାଜୁଛି, ଭେରି ନିଶ୍ୱାନ ଶଙ୍ଖ ଧ୍ୱଗଜ ତୁରଗ। ହୁଏତ ଏଠି ଆଜି ହେଇଛି କ'ଣ ନା, ଶଙ୍ଖ ବାଜୁଛି, ଭେରି ବାଜୁଛି, କାହାଳି ବାଜୁଛି, ମୃଦଙ୍ଗ ବାଜୁଛି। ହୁଏତ ଘଣ୍ଟୁଆ ଘଣ୍ଟ ବଜେଇଲା ବେଳେ କିଏ ହନୁମାନଙ୍କ ବେଶ ହେଇ ନାଚୁଛି ତ କିଏ ଆଜ୍ଞା ଗଦା ଧରେଇ ବୁଲୁଛି, କିଏ ନୃତ୍ୟ କରୁଛି ତ କିଏ ବାଘ ଆପଣଙ୍କର ଯେଉଁ ମୁଖା ପିନ୍ଧିକିରି ନାଚୁଛି। ଯିଏ ଯେତେ ପ୍ରକାର ଭାବରେ, ଯିଏ ମୋତେ ଯେମିତି ଡାକିଛି, ଯେଉଁ ହିସାବରେ ସେ ଡାକିବ, ଯାଦୃଶୀ ଭାବନାମ ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଆହା, ଆଜି ଅନନ୍ତ କୋଟି ସୃଷ୍ଟିର ସ୍ରଷ୍ଟା ପରମ ବ୍ରହ୍ମ ପରମ ପ୍ରେମମୟ ପୁରୁଷୋତ୍ତମ ଆଜି ମର୍ତ୍ତ୍ୟ ବୈକୁଣ୍ଠ, ଇଏ ବୈକୁଣ୍ଠ ହେଇଛି ଶ୍ରୀକ୍ଷେତ୍ର ଧାମ। ନୀତିନୀତି ଶାସ୍ତ୍ର କହେ ଏ କ୍ଷେତ୍ର ହେଉଛି ସାକ୍ଷାତ ବୈକୁଣ୍ଠ। ସଜ୍ଜନ, ଏ ବଡ଼ଦାଣ୍ଡକୁ ସମସ୍ତେ ଆସିପାରିବେନି। ଗୋଟିଏ ଜନ୍ମର ତପସ୍ୟା ନଥିଲେ ଏ ରଥାରୂଢ଼ ପ୍ରଭୁଙ୍କୁ ଦେଖି ହେବ ନାହିଁ, ନାହିଁ, ନାହିଁ। ତେଣୁ ତାହେଲେ ଚୋରି କଲା କିଏ ନା, ଚୋରି କଲା ଲୋମପନ୍ତି, ବନ୍ଧା ହେଉଛି ହାତ ଯୋଡ଼ିଏ, ଦୌଡ଼ୁଛି ପ୍ରଭୁଙ୍କର ଜୟଧ୍ୱନି ହରିବୋଲ ହୁଳହୁଳି ଶଙ୍ଖ ଘଣ୍ଟା ଘଣ୍ଟି, ଆଜି କାହାଳି ଭେରି ତୁରି ମୃଦଙ୍ଗ ବାଜୁଛି, ପ୍ରଭୁଙ୍କର ଜୟ ଜୟକାର, ଜୟ ଜୟକାର, ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଏଇ ଯେଉଁ ଜୟ ଧ୍ୱନି ଚାଲିଛି, ଏ ଜୟ ଧ୍ୱନି ଦୌଡ଼ିଲା। ଯିଏ ଦୌଡ଼ିଲା ଆଜ୍ଞା ସିଏ ପଡ଼ୁନି, ପଡ଼ିଲା କିଏ ନା ଶିରପତତ ଭୂତଳେ। ଯିଏ ଦୌଡ଼ିଲାନି, ସ୍ନାୟୁମଣ୍ଡଳ ବାୟୁମଣ୍ଡଳ ବାୟୁମଣ୍ଡଳ ଭେଦ କରି ଜୟଧ୍ୱନି ପ୍ରଭୁଙ୍କର ଚାଲିଛି, ମହାଶୂନ୍ୟରେ ମିଶି ଯାଉଛି ସେ ଜୟଧ୍ୱନି, ଶୂନ୍ୟ ଶୂନ୍ୟ ମହାଶୂନ୍ୟମ। କିନ୍ତୁ ଯିଏ ଦୌଡ଼ୁଛି ସିଏ ପଡ଼ିଲାନି, ପଡ଼ିଲା କିଏ? ଆପଣମାନଙ୍କର ମୁଣ୍ଡ ପଡ଼ିଲା ବଡ଼ ଦାଣ୍ଡରେ, ଶିରପତତ ଭୂତଳେ। ସମସ୍ତେ ଆମେ ପ୍ରଭୁଙ୍କୁ ପ୍ରଣିପାତ କଲେ, ଜୟ ହୋ, ଜୟ ହୋ, ଜୟ ଜଗନ୍ନାଥ। ତ ସେଇ ମହିମାମୟ ଭଗବାନ ପ୍ରଭୁ ଜଗନ୍ନାଥ ଆଜି ଏ ଯେଉଁ ସମାଜରେ କରୋନା ମହାମାରୀ ସତରେ ସମ୍ପୂର୍ଣ୍ଣ ତ ଯାଇନି, ତେଣୁ ସରକାରଙ୍କର ଗାଇଡ଼ଲାଇନ୍ କି ନିଶ୍ଚିତ ଆମେ ମାନିବା। ହୁଏତ ଆମେ ସମସ୍ତେ ହେଉଛେ ଭାଇ ଭାଇ, ଆମେ ହେଉଛେ ଆପଣାର। ଆମେ ଇଏ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ଯଦି ଆମେ ମାନିବା, ଆମେ ବଞ୍ଚିବା, ଅନ୍ୟକୁ ବଞ୍ଚେଇବା। ହେ ସଜ୍ଜନ ମଣ୍ଡଳୀ, ଆଜି ପ୍ରଭୁଙ୍କୁ ଆମେ ଜଣେଇବା, କରୋନା ମହାମାରୀ ଏ ବିଶ୍ୱରୁ ଦୂରେଇ ଯାଉ, ଦୂରେଇ ଯାଉ। ଆଜି ଏ ବାରୁଦ ସ୍ତୂପରେ, ଅହଙ୍କାରର ପାହାଡ଼ରେ ଆଜି ମୁଁ ମୁଁ ବୋଲି ଆଜି ଯେଉଁ ହୁରି ପଡ଼ୁଛି, ମୁଁ ବଡ଼, ସିଏ କହୁଛି ମୁଁ ବଡ଼। ରୁଷିଆ ୟୁକ୍ରେନ ଯେଉଁ ଯୁଦ୍ଧ ସମଗ୍ର ବିଶ୍ୱକୁ ଆଜି ପ୍ରଭାବିତ କଲାଣି। ଆସନ୍ତୁ ସେଇ ଭଗବାନ ନୀଳାଦ୍ରିଶଙ୍କୁ, ସେହି ନୀଳାଦ୍ରି କଟକର ରାଜା ମଉଡ଼ମଣି ଭଗବାନଙ୍କୁ ପ୍ରାର୍ଥନା କରିବା, ହେ ଜଗନ୍ନାଥ, ତୁମେ ଚାହିଁଲେ ସବୁ ହେଇଯିବ। ତୁମେ ତ ଆରମ୍ଭ, ତୁମେ ତ ଶେଷ, ତୁମେ ହେଉଛ ପରା, ତୁମେ ଅପରା, ତୁମେ ଜୀବ, ତୁମେ ହେଉଛ ସେଇ ବ୍ରହ୍ମ, ତୁମେ ହେଉଛ ଜନ୍ମ, ତମେ ମୃତ୍ୟୁ। ଜୟ ହୋ, ଜୟ ହୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।